ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରମି ଆମର ଖବରରେ। ଭାରତକେ ବହୁତ ବିକଶିତ ବୋଲି କୁହାଯାଏସି ଆଉ କୁହାଯାଏସି ଯେ ଭାରତର ଶିକ୍ଷା ବ୍ୟବସ୍ଥା ବହୁତ ଆଗକେ ଗଲାନ। ଦେଖବାର୍ ଲାଗି ମିଲିଛେ ନିଟ୍ର ପ୍ରତିବାଦ, ଦେଖବାର୍ ଲାଗି ମିଲିଛେ ନିଟ୍ ପ୍ରଶ୍ନପତ୍ର ଲିକ୍ କେ ଅଟକାବାର ଲାଗି ବହୁତ ସାରା ଆନ୍ଦୋଳନ ବି ଦେଖବାର୍ ଲାଗି ମିଲିଛେ। କିନ୍ତୁ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଏନ୍ତା ଏନ୍ତା ଟପିକ୍ କେ ନେଇକିରି ବି ଛୁଆମାନେ ଇହାଦେ ତାଙ୍କର ବିଦ୍ୟାଳୟରେ, ଛୁଆମାନେ ଇହାଦେ ତାଙ୍କର କଲେଜ ପରିସରରେ ଆନ୍ଦୋଳନ କରୁଛନ୍ ଆଉ ସେ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷମାନଙ୍କୁ ଜଣାବାର ଲାଗି ଚାହୁଁଛନ୍ ଯେ ସେମାନେ କେନ୍ କେନ୍ ପ୍ରୋବ୍ଲେମ ସବୁ ଫେସ୍ କରୁଛନ୍ ବୋଲି। ଶିକ୍ଷା ବ୍ୟବସ୍ଥାରେ ଏତ୍କି ମାତ୍ରାରେ ଢିଲା, ତାର ସାଙ୍ଗେ ସାଙ୍ଗେ ଯେନ୍ ଛାତ୍ରଛାତ୍ରୀମାନଙ୍କର ଅସୁବିଧାକେ ଯେନ୍ ଏଡ଼ାଇ ଦିଆଯାଉଛେ, ହେନ୍ତା ଗୋଟେ ଖବରଟେ ଦେଖବାର୍ ଲାଗି ମିଲିଛେ ବୁର୍ଲାର ଭିସୁଟରେ। ହଁ ଆଜ୍ଞା, ଲାଖ ଲାଖ ଟଙ୍କା ଦେଇକିରି ଛୁଆମାନେ ସେନୁ ଶିକ୍ଷା ଅର୍ଜନ କରୁଛନ୍, କିନ୍ତୁ ଦେଖବାର୍ ଲାଗି ଗଲେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବାର୍ ଲାଗି ପଡୁଛେ ସେ ଛାତ୍ରଛାତ୍ରୀମାନେ। ଆଜି ଆମେ ଆପଣଙ୍କ ସାମ୍ନାରେ ରଖିଦେବାର୍ ଲାଗି ଯାଉଛୁ ଗୋଟେ ସ୍ପେଶାଲ ରିପୋର୍ଟ। ହଁ ଆଜ୍ଞା, ଭାରତକେ ବହୁତ ବିକଶିତ ବୋଲି କୁହାଯାଏସି ଆଉ କୁହାଯାଏସି ଯେ ଭାରତର ଶିକ୍ଷା ବ୍ୟବସ୍ଥାଟା ବହୁତ ସୁଦୃଢ଼ ହେ, ତାର ସାଙ୍ଗେ ସାଙ୍ଗେ ବହୁତ ଠିକ୍ ହେ ଛୁଆମାନଙ୍କୁ ଆଗକେ ନେବାର୍ ଲାଗି। କିନ୍ତୁ ସତ୍ କହିବାକେ ଗଲେ ନିଟ୍ ପ୍ରଶ୍ନପତ୍ର ଲିକ୍ ହଉ, ବହୁତଟେ ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଇହାଦେ ସାରା ଭାରତରେ ଗୋଟେ ଆନ୍ଦୋଳନର ମାହୋଲ ଚାଲିଛି, ଯେନୁ ଛାତ୍ରଛାତ୍ରୀମାନେ ସରକାରକେ ଜଣାବାର୍ ଲାଗି ଚାହୁଁଛନ୍ ଯେ ତାଙ୍କର ଅସୁବିଧାଟା କାଣା। ହେନ୍ତା ଦେଖବାର୍ ଲାଗି ଗଲେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ନିର୍ବାଚନର ନିର୍ବାଚିତ ହେଇଥିବାର ଗୋଟେ ସାଂସଦ। ଦେଖବାର୍ ଲାଗି ଗଲେ ସମ୍ବଲପୁରରେ ଏ ସବୁ ଫେସିଲିଟି ରହିବାର କଥା, ସମ୍ବଲପୁରର ଛାତ୍ରଛାତ୍ରୀମାନେ ବେଶୀ କରି କେନ୍ସି ପ୍ରୋବ୍ଲେମ ଫେସ୍ ନାଇଁ କରବାର କଥା, ସେଟା ଗଭର୍ଣ୍ଣମେଣ୍ଟ କଲେଜ ହଉ କିମ୍ବା ପ୍ରାଇଭେଟ କଲେଜ ହଉ। ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ ପ୍ରୋବ୍ଲେମଟା କାଣା ଯାଏସି? ବହିରେ କିଛି ତ୍ରୁଟି ହେଇଗଲା, ତାଙ୍କର ପଢ଼ା ବ୍ୟବସ୍ଥାରେ କିଛି ତ୍ରୁଟି ହେଇଗଲା। କିନ୍ତୁ ଏନ୍ତା ଗୋଟେ ସମାଚାର ଦେଖବାର୍ ଲାଗି ମିଲିଛେ, ଏନ୍ତା ଗୋଟେ ଖବର ଶୁଣବାର୍ ଲାଗି ମିଲିଛେ ବୁର୍ଲା ଭିସୁଟନୁ, ଯେନ୍ଟା ଆପଣମାନେ ଶୁଣଲେ ଥରେ ଚକିତ ହେଇଯିବେ। ସତ୍ କହିବାର୍କେ ଗଲେ ଗୋଟେ ଛାତ୍ରର ତାର ଅଭିଯୋଗ ନାଇଁ ଶୁଣବାର୍ ଲାଗି ବୋଲି ଆଉ ଛାତ୍ରମାନେ ସଂଗଠିତ ହେଇକିରି ଆରମ୍ଭ କରିଛନ୍ ଗୋଟେ ଆନ୍ଦୋଳନ, ଯାହାର କାରଣ ହଉଛେ ହଷ୍ଟେଲରେ ପାନି ନାଇଁ ଆସବାର୍। ଗୋଟେ ରୁମରେ ଯେନୁ ଦୁଇରୁ ତିନି ଲୋକ ରହିବାର କଥା, ସେନୁ ଜାଣି ଶୁଣିକିରି ଜବରଦସ୍ତି ଚାରିରୁ ପାଞ୍ଚଟା ଷ୍ଟୁଡେଣ୍ଟକେ ରଖାଯାଉଛେ। ହଷ୍ଟେଲରେ ଠିକ ଭାବରେ ଖାଦ୍ୟ ନାଇଁ ମିଲବାର, ଆଉ ଯେନ୍ ଜାଗାରେ ବସିକିରି ଖାଇବାର କଥା ସେ ତାର ମାହୋଲ ବି ଠିକ ନାଇଁନ। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ନାଇଁ ଶୁଣବାର ଯୋଗୁରୁ ଛାତ୍ରଛାତ୍ରୀମାନେ ସଂଗଠିତ ହେଇକିରି ବାହାର କରିଛନ୍ ଗୋଟେ ଆନ୍ଦୋଳନ, ଯେନ୍ଟା ଦେଖବାର୍ ଲାଗି ମିଲିଛେ ବୁର୍ଲା ଭିସୁଟରେ। ତାର କାରଣ ଜାଣିଲେ ଆପଣ ଚକିତ ହେଇଯିବେ। ହଷ୍ଟେଲରେ ପାନି ନା ଆସବାର, ହଷ୍ଟେଲର ରୁମ୍ ମାନଙ୍କୁ ଯେନ ଦୁଇରୁ ତିନିଟା ଛାତ୍ରଛାତ୍ରୀ ମାନେ ରହିବାର କଥା, ସେ ଜାଗାରେ ଜବରଦସ୍ତି ଚାରିରୁ ପାଞ୍ଚଟା ଷ୍ଟୁଡେଣ୍ଟ ମାନଙ୍କୁ ରଖାଯାଉଛେ। ତାର ସାଙ୍ଗେ ସାଙ୍ଗେ ହଷ୍ଟେଲରେ ଠିକ ଭାବରେ ଖାଦ୍ୟ ନାଇଁ ମିଲବାର, ଆଉ ଯେନ୍ ଜାଗାରେ ଖାଇବାର କଥା ସେ ଜାଗାର ମାହୋଲ ବହୁତ ଖରାପ ହେ, ଆଉ ତାଙ୍କର ୟୁନିଫର୍ମ କେ ନେଇକିରି ବି ସେମାନଙ୍କର ଭିତରେ ବହୁତ କୋଳାହଳ ଦେଖାଯାଉଛି। ଇ ସବୁ ରିଜନ ଗୋଟେ ବିଦ୍ୟାର୍ଥୀ ପରିସରରେ ସଠିକ ଆଏ କାଁ? ସେଟା ଫେର ଆମର ଲୋକସଭା ସାଂସଦ ଯେନ୍ ଉଠିଛନ୍ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ହିଁ ଏରିଆରେ ଇ ସବୁ ସମସ୍ୟାର ସମ୍ମୁଖୀନ ହଉଛନ୍ ଛାତ୍ରଛାତ୍ରୀମାନେ, ସେଟାକେ ଆପଣ କେତେ ଦୂର ଠିକ ବୋଲିକିନା ଭାବୁଛନ୍? ଯେତେବେଲେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ପାଖାପାଖି 1200ଟା ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍, ଆଉ ତାଙ୍କୁ ତାଙ୍କର ବିଦ୍ୟାଳୟ ପରିସରର ଗୋଟେ କେନ୍ସି ବି କର୍ତ୍ତୃପକ୍ଷଟେ ତାଙ୍କର ସାଙ୍ଗେ ଯେନ୍ ବ୍ୟବହାର କରୁଛନ୍, ଆପଣଙ୍କୁ ଇହାଦେ ଆମେ ଦେଖାମୁ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ଯେତେବେଲେ ଛାତ୍ରଛାତ୍ରୀମାନେ ନିଜର ହକ୍ ଲାଗି ଲଢୁଛନ୍, ଯେତେବେଲେ ସେମାନେ ଦାବି କରୁଛନ୍ ଯେ ତାଙ୍କୁ ସେ ସୁବିଧା ମିଲବାର କଥା ଯେନ୍ଥିରେ ସେମାନେ ଅଧିକାରୀ ଆନ୍, ସେତେବେଲେ ତାଙ୍କର ପରିସରର କର୍ତ୍ତୃପକ୍ଷମାନେ ତାଙ୍କର ସାଙ୍ଗେ ଏନ୍ତା ବ୍ୟବହାର କରୁଛନ୍ ଯେନ୍ତା ସେମାନେ ସେ କଲେଜର ଷ୍ଟୁଡେଣ୍ଟ ହିଁ ନାହିଁ। ଏଇଟା କେତେ ଦୂର ତକ ଠିକ ଆଜ୍ଞା? ସତ୍ କହିବାର୍କେ ଗଲେ ଇହାଦେ ମାହୋଲ ବହୁତ ଗରମ ଅଛେ। ଶିକ୍ଷା ବ୍ୟବସ୍ଥା ଉପରେ ସମସ୍ତଙ୍କର କ୍ୱେଶ୍ଚିନ୍ ଅଛି ଯେ ଭାରତର ଶିକ୍ଷା ବ୍ୟବସ୍ଥା କାଣା ଛାତ୍ରଛାତ୍ରୀମାନଙ୍କୁ ହେତ୍କି ହେଲ୍ପ କରୁଛେ କାଁ ନିଜର ଭବିଷ୍ୟତରେ ନିଜର ଗୋଡ଼େ ଠିଆ ହେବାର୍ ଲାଗି? ପଢି ସାରିଲା ପରେ ଜଣେ ଆଶା ରଖି ପାରବା କାଁ ମତେ ଜବଟେ ମିଲବା ବୋଲିକିନା? ବହୁତ ସାରା ପ୍ରଶ୍ନ ଯେନ୍ଥିର ଉତ୍ତର ସରକାରକେ ହୁଏତ ଛାତ୍ରଛାତ୍ରୀ ମାଗୁଛନ୍, କିନ୍ତୁ ସରକାରଙ୍କର ପାଖେ କଥା ହେବାର ଲାଗି ବି ସମୟ ନାହିଁ। ତ ଇ ଆନ୍ଦୋଳନର ପ୍ରତିକାର ଯେତେବେଳେ କରା ନାଇଁ ଯିବା, ସେତେବେଳେ ଛାତ୍ରଛାତ୍ରୀ ମାନେ କହୁଛନ୍ ଯେ ଇହାଦେ ମାନେ ସେମାନେ ଖାଲି ନିଜେ ଆନ୍ଦୋଳନରେ ଉତରିଛନ୍, ତାଙ୍କର ଅଭିଭାବକ ମାନେ ବି ଆସିକିରି ଆନ୍ଦୋଳନରେ ଉତରିବେ ଆଉ ଏ ଆନ୍ଦୋଳନଟା ବହୁତ ବଡ଼ ଆକାରରେ ହେବ। ତ ତାଙ୍କର ନ୍ୟାୟଟା ତାଙ୍କୁ ମିଲବାର କଥା କାଏଁ? ଯେନ୍ ଯେନ୍ ସୁବିଧାର ସେମାନେ ଅଧିକାରୀ ଆନ୍, ସେଟା ସେ କଲେଜର କର୍ତ୍ତୃପକ୍ଷ ମାନେ ସେମାନଙ୍କୁ ଦେବାର କଥା କାଏଁ? ଇତାର ଉତ୍ତରଟା ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଏତ୍କି ରହିଲୁ, ଜୁହାର।